ସବୁ ସମ୍ପର୍କନେ ବିଶ୍ୱାସ, ଭରସା ଆର୍ ଠିକ୍ ବୁଝାମଣାର ଦରକାର ରହିଥିସି। ନାହିଁ ତ ସେ ସମ୍ପର୍କଟା ବହୁତ ଜଲ୍ଦି ଭାଙ୍ଗିଯିବାର ଡର ରହିଥିସି, ତ ଫେର୍ ବହୁତ ଜାଗାନେ ସମ୍ପର୍କ ଭାଙ୍ଗି ବିଲ୍ ଯାଇଥିସି। ପହରାର ଆଜିର ଭିଡ଼ିଓନେ ଆମେ ଏନ୍ତା ଦୁଇ ଜଣଙ୍କର ବାବଦେ କହେମୁ, ଏନ୍ତା ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ବାବଦେ ଆମେ କହେମୁ, ଯେନ୍ଠାନେ କି ସେ ଦୁହି ଜଣଙ୍କର ଭିତରେ ବିଶ୍ୱାସ ଆର୍ ଭରସାଟା ଏତ୍କି ରହିଥିଲା ଯେ ସେମାନେ ଇହାଦେ ସାତ ଜନମର ସାଥୀ ହେଇପାରିଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ସୋସିଆଲ ମିଡ଼ିଆନୁ ଦେଖା ଚାହାଁ, ଏତାରୁ ତାରୁ ନମ୍ବର ଦିଆନିଆ, ତାରୁ ତାରୁ ଦୁଇ ଜଣଙ୍କର ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଦୁହେଁ ଦୁହି ଜଣକୁ ନିଜର ସବୁ କଥା କହୁଥିଲେ, ବହୁତ ବିଶ୍ୱାସ ଆର୍ ଭରସା ବି କରିଥିଲେ। ସବୁକିଛି ଠିକ୍ ଚାଲିଥିଲା। ହେଲେ ପ୍ରେମିକା ଗୋଟେ ବଡ଼ କଥା ଲୁକେଇଥିଲେ ନିଜର ପ୍ରେମିକଙ୍କୁ ଯେ ତାହାକର ଲାଗି ତାଙ୍କର ଦୁନିଆଟା ପୁରା ଅନ୍ଧାର ଏ, ସେ ଦେଖି ନାଇଁ ପାରନ୍। ଶେଷେ ଏଇ କଥାଟା ନାଇଁ ଲୁକେଇକିରି ପ୍ରେମିକଙ୍କୁ ଜନେଇଥିଲେ ପ୍ରେମିକା, ଆର୍ ଭାବିଥିଲେ ଯେ ଜାନଲା ଉତାରୁ ହେ ସମ୍ପର୍କ ହେନେ ହିଁ ଭାଙ୍ଗିଯିବା। ହେଲେ ଏଇ କଥାଟା ଉଲ୍ଟା ହେଇଥିଲା। ପ୍ରେମିକ ତାହାକର ହାତ ଖାଲି ନାଇଁ ଧରି ମୁଡ଼େ ସିନ୍ଦୁର ଦେଇକିରି ସାତ ଜନମର ସାଥୀ କରିଛନ୍। ଝାରସୁଗୁଡ଼ା ବ୍ରଜରାଜନଗର ରାମଚଣ୍ଡୀ ମନ୍ଦିରନେ ସବୁଦିନର ଲାଗି ପ୍ରେମିକା ସୁଜାତାଙ୍କୁ ନିଜର କରିଛନ୍ ପ୍ରେମିକ ମନମୋହନ। ଖୋର୍ଦ୍ଧା ବାଲୁଗାଁର ମନମୋହନ ପଟ୍ଟନାୟକ ଆର୍ ସୁଜାତା ବଢ଼ାଇ ପ୍ରେମନେ ସଫଳ ହେଇଛନ୍ ଆର୍ ଦୁହେଁ ଦୁହିଁଙ୍କୁ ଜୀବନସାଥୀ ଭାବେ ପାଇକିରି ବନେ ଖୁସ୍ ଅଛନ୍।
ଆଫ୍ଟର ଗ୍ରାଜୁଏସନ୍ ମୋର୍ I problem ହେଲା, ଆଉ ତାପରେ ଆମର୍ ତିନିଟା ଭାଇ ଭଉଣୀଙ୍କର ସଡନ୍ ଏନ୍ତା ପ୍ରୋବ୍ଲେମ୍, ଆଉ ମା କେତେ ଦିନ ଏକଲା ରହିବେ, ଏଥିଲାଗି ମୁଇଁ ମ୍ୟାରେଜ୍ କରବାର୍ ଲାଗି ଡିସାଇଡ଼୍ କଲି। କିନ୍ତୁ ଯିଏ ବି ମୋତେ ମ୍ୟାରେଜ୍ କରୁଛନ୍, ସିଏ ମାନେ ସବୁ ଜାନିକିରି ମୋତେ ଆକ୍ସେପ୍ଟ କରୁଛନ୍, ସେଥିଲାଗି ମୁଇଁ ବହୁତ ଖୁସି ଅଛେଁ। ଆଉ ବିଶ୍ୱାସରେ ଜଣେ ଯଦି ବିଷ ନାଇଁ ଦେବା, ମାନେ ଧୋକା ନାଇଁ ଦେବା ବେଲେ ଏଇଟା ହଉଛି ସବୁଠୁ ବଡ଼ ଜିନିଷ୍। ସମ୍ମାନ ରହିବା କଥା ପରସ୍ପର ପରସ୍ପର ଭିତରେ, ବେଲେ ଏଇ ଜିନିଷଟା ଟିକି ରହିବା।
ଏଠାନେ ସବୁନୁ ବଡ଼ କଥା ହେଲା ଯେ ସୁଜାତାଙ୍କର ଆଏଁଖ ନାଇଁ ଦିଶୁଥିବାର କଥା ମନମୋହନ ପହିଲାନୁ ନାଇଁ ଜାନିଥାଇ, ହେଲେ ବି ତାହାଙ୍କୁ ଭଲ ପାଉଥିଲେ। ପଛେ ସୁଜାତା ସବୁ ସତ୍ କଥା କହିଥିଲେ, କିଛି ବି ଲୁକେଇକିରି ସମ୍ପର୍କ ବଢ଼ାବାର୍ ଲାଗି ନାଇଁ ଚାହିଁଥାଇ ସେ। ଆର୍ ଏନ୍ତା କଥା ଜାନଲା ଉତାରୁ ଭିଲ୍ ମନମୋହନ ସୁଜାତାଙ୍କର ହାତ ନାଇଁ ଛାଡ଼ି। ଦୁହି ଜଣକୁ ଏଥିର୍ଲାଗି 3 ବଛର ଟାକବାର୍ ଲାଗି ପଡ଼ିଥିଲା ସତ୍। ବିଶ୍ୱାସ, ଭରସା ଆର୍ ଠିକ୍ ବୁଝାମଣା ଥିଲେ ଯେ ଯେତେ ସମସ୍ୟା ଆଇଲେ ବି ସମ୍ପର୍କ ଅତୁଟ ରହିପାରବା, ଇ କଥାକେ ଇ ଦୁହି ଜଣ ପ୍ରମାଣିତ କରିକିନା ଦେଖେଇ ପାରିଛନ୍।
ଆମେ ପ୍ରାୟ 3 ବର୍ଷ ହେବ ପରସ୍ପର ସହିତ କଥାବାର୍ତ୍ତା ହେଉଛୁ, ଯାହାଦ୍ୱାରା କି ମୁଁ ପକାଇଥିଲି ଭାରତ ମାଟ୍ରିମନି ପକାଇଥିଲି, ସେ ଓଡ଼ିଆ ମାଟ୍ରିମନି ପକାଇଥିଲା। ତ ମୁଁ ଦେଖିଲି ତ ଫାଷ୍ଟ କଥାବାର୍ତ୍ତା ହେଇପାରିନଥିଲି, କିନ୍ତୁ ମୋର ଇଚ୍ଛା ଥିଲା ଏଇଠି ହିଁ ବାହା ହେବି ବୋଲି ମୁଁ ମନରେ ସ୍ଥିର କରିନେଇଥିଲି, ପୁରା ହାର୍ଟଲି ସ୍ଥିର କରିନେଇଥିଲି ଯେ ମୁଁ ଏଇଠି ଏକୁ ହିଁ ବାହା ହେବି। କିନ୍ତୁ ପରେ ବହୁତ କଣ୍ଟାକ୍ଟ କରିଥିଲି, କିନ୍ତୁ କଣ୍ଟାକ୍ଟରେ ଆସିନଥିଲେ, ସେ ହେଇପାରିନଥିଲା ତାଙ୍କ। କିନ୍ତୁ ପରେ ବହୁତ ଇଏରେ ପରେ ଫାଷ୍ଟ ବି ଆଭଏଡ଼ ବି କରିଛି, ବହୁତ ଆଭଏଡ଼ ବି କରିଛି। କିନ୍ତୁ ମୁଁ ସେ ଆଭଏଡ଼ ପାଇଁ ସେ ମୋ ପ୍ରତି କେମିତିକା ଆକୃଷ୍ଟ ହେବ ସେଥିପାଇଁ ବୋଲି ମୁଁ ବହୁତ ଚେଷ୍ଟା ବି କରିଛି। ତାପରେ ଏମିତି ହେଇକରି ଗୋଟେ ବର୍ଷ ବି ପଳେଇଲା, କିନ୍ତୁ ସବୁ ଜାଣିଲା ପରେ କହିଲା ହଁ ମୋର ଏମିତି ଅବସ୍ଥା, ମୁଁ ଏମିତି ପାଠ ପଢ଼ୁଥିଲି, ପାଠ ପଢ଼ିବା ସମୟରେ ଏମିତିକା ଫାଇନାଲ୍ ଇୟର୍ ବେଳକୁ ପରୀକ୍ଷା ଆଡ଼ମିସନ୍ ପାଇଁ ଫର୍ମ ଫିଲ୍ଅପ୍ ପରୀକ୍ଷା ପାଇଁ ହଁ ଫର୍ମ ଫିଲ୍ଅପ୍ କରିଥିଲି, କିନ୍ତୁ ଦେଇପାରିଲିନି। ମୁଁ କହିଲି ସେଇଟା ସବୁଠୁ ବଡ଼ ଦୁଃଖ, ଯାହାକି ସଂସାରରେ ଜଣେ ସଂସାରକୁ ଦେଖିପାରୁଥିବ, ତାପରେ ସଂସାର ଯଦି ନ ଦେଖିପାରିବ, ତାପରେ ତା ଅବସ୍ଥାଟା କ'ଣ ହେଉଥିବ, କିଭଳି ସେ ଅବହେଳିତ ବି ହେଉଥିବ। କିନ୍ତୁ ମୁଁ ମନେ ମନେ ଭାବିଲି ନା ଏକୁ ହିଁ ଜୀବନସାଥୀ କରିବିନି ବୋଲି ଭାବିଥିଲି।
ସୁଜାତା ନିଜର ଆଖିନେ ହେଦେ ଦୁନିଆକେ ଦେଖି ନାଇଁ ପାରୁଥିଲେ ବି ତାଙ୍କର ସ୍ୱାମୀ ମନମୋହନଙ୍କର ଆଖିନେ ଇ ଦୁନିଆ ଦେଖୁଛନ୍। ସାଡ଼େ ମନମୋହନ ଗୋଟେ ସଚ୍ଚୋଟ, ସରଳ, ଭଲ ପାଉଥିବାର ଗୋଟେ ଜୀବନସାଥୀ ପାଇପାରିଛନ୍। ଇ ଦୁହି ଜଣଙ୍କର ପ୍ରେମକେ ନେଇକିରି ପୁରା ଅଞ୍ଚଳନେ ଚର୍ଚ୍ଚା ବନିଥିବାର ବେଲକେ ଦୁହିଁକୁ ସବୁଆଡ଼ୁ ଶୁଭେଚ୍ଛା ବିଲ୍ ଜଣାଯାଉଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି ଆମକୁ ନିହାତି କମେଣ୍ଟ କରିକିନା ଲେଖିବେ। ଜୁହାର।